ଶ୍ରମିକ ସାଜି ସୁରଟ ଯାଇଥିଲେ, ଶବ ହୋଇ ସ୍ୱଦେଶ ଫେରିଲେ। ହେଲେ ମୃତ୍ୟୁ ପରେ ବି ସେ ହୋଇଗଲେ ଅମର। ୫ ଜଣଙ୍କୁ ନୂଆ ଜୀବନ ଦେଇ ସମସ୍ତଙ୍କ ହୃଦୟରେ ବଞ୍ଚି ରହିଛନ୍ତି ଗଞ୍ଜାମ ଅଲାଣ୍ଡି ଅଞ୍ଚଳର ସୁଶୀଲ ସାହୁ। ସୁଶୀଲ ସୁରଟରେ ଏକ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ସମୟରେ ହଠାତ୍ ସେ ଟଳି ପଡ଼ିଥିଲେ। ପରେ ଡାକ୍ତରଖାନାରେ ସୁଶୀଲଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା ଡାକ୍ତର କହିଥିଲେ। 36 ଘଣ୍ଟା ଅବଜରଭେସନରେ ରଖିବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଏହାପରେ ସୁଶୀଲଙ୍କର ଅଙ୍ଗ ଦାନ କରିବାକୁ ପରିବାରବର୍ଗ ନିଷ୍ପତ୍ତି ନେଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ସୁଶୀଲଙ୍କର ହାର୍ଟ, ଲିଭର, କିଡନୀ ବିଭିନ୍ନ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଏହା ସହିତ ତାଙ୍କର ଦୁଇଟି ଆଖିକୁ ମଧ୍ୟ ଦାନ କରିଛନ୍ତି ପରିବାର ଲୋକେ। ଫଳରେ ୫ ଜଣ ବ୍ୟକ୍ତି ଏବେ ନୂଆ ଜୀବନ ପାଇଛନ୍ତି। ଆଉ ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି ସୁଶୀଲ। ଓଡ଼ିଶା ମୋ ପରିବାରର ସହାୟତାରେ ସୁଶୀଲଙ୍କର ମୃତଦେହକୁ ଓଡ଼ିଶା ଅଣାଯାଇଛି।
ତାର କିଡ଼ନୀ, ଲିଭର ଆଉ ଆଖି ଏସବୁ ଦାନ କରିଦେଲୁ। ତାଙ୍କ ତ ସବୁ ଦେଇଛି, ମୋର ସବୁ ହେଲେ ହେତୁ ନାହିଁ। ସେଇ କାରଖାନାରେ ଏକା କାମ କରୁଥିଲା, କାରଖାନାରେ ଏକା ତାର ମୁହଁ ବୁଲେଇକି ପଡ଼ିଗଲା, ସେତେବେଳେ ତା ବ୍ରେନ୍ ଡେଥ୍ ହେଇଯାଇଥିଲା। ସମସ୍ତଙ୍କର ଆଶା ଥିଲା 30 ଘଣ୍ଟା ଭିତରେ ତାର କିଛି ହେଇପାରିବ ବୋଲି ଜଏନ୍ କରିଥିଲୁ, କିନ୍ତୁ ହେଲାନି, ଦାନ କରିଥିଲୁ।
ଏତେ ମହାନ କାମ କରିଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଅର୍ଗାନ ଡୋନେସନ୍ ପରିକା ଜିନିଷ ଯେଉଁଟାକି ଆଜିକା ଡେଟ୍ରେ ବହୁତ ରିକ୍ୱାୟାର ଅଛି, କାହିଁକି ଯେ ଏଇଟା ବାହାର ଦେଶରେ ବହୁତ ଚାଲିଛି। ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଟରୁ ବି ଆମର ପ୍ଲାନ୍ ହେଉଛି ଯେ ଅଙ୍ଗଦାନ ଉପରେ ବିଶେଷ ଫୋକସ୍ କରିକି ଆମ ଓଡ଼ିଶା ମୋ ପରିବାର ତା ଉପରେ ବି ଫୋକସ୍ କରିକି କାମ କରିବାର ଆମର ଏଇନେ ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛୁ। ତ ଆଜି ଏଇଟା ଦେଖିକି ବହୁତ ଦୁଃଖ ଲାଗିଲା, କିନ୍ତୁ ଗର୍ବ ଅନୁଭବ କରୁଛି ସେ ଶ୍ରମିକ ଭାଇ ଓ ତାଙ୍କ ପରିବାର ପାଇଁ, ସେ ଏତେ ମହାନ କାର୍ଯ୍ୟକ୍ରମ କରିଛନ୍ତି।